ଭାଉଜ, ମୋ ସିନ୍ଥି କାଇଁ?
ଦେଖିଲ, ତରବରରେ ମୁଁ ଭୁଲିଗଲି, ମୁଁ ନେଇ ଆସିଛି।
ନାଇଁ ଭାଉଜ, ଥାଉ, ମୁଁ ନିଜେ ଯାଇ ନେଇ ଆସିବି।
କନ୍ୟାଙ୍କ ମଥାରେ ସିନ୍ଦୁରଦାନ କରନ୍ତୁ।
ଯିଏ ଯାହା ପାଇଁ ଗଢ଼ା ହୋଇଅଛି, ସରଗୁ ହୋଇଛି ଲେଖା, ଟୋପାଏ ସିନ୍ଦୁର ବଦଳେଇ ଦେଲା ଜୀବନର ଭାଗ୍ୟ ରେଖା।
ବାଟ ଚାଲୁ ଚାଲୁ ଚଲା ବାଟେ ପାଦ ଯିବ ନାହିଁ ବୋଲି ଝୁଣ୍ଟି, ସାତ ଜନମର ସାଥୀଟିଏ ମିଳେ ପଡ଼ିଯାଏ ହାତ ଗଣ୍ଠି।
ହାୟ ହାୟ ରେ ଉପର ବାଲା, ହାତ ଗଣ୍ଠି ସେ ପକେଇ ଦେଲା। ହାୟ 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 ରେ ଉପର ବାଲା, ହାତ ଗଣ୍ଠି ସେ ପକେଇ ଦେଲା। ଯୁଗ ଯୁଗର ଏଇ ବନ୍ଧନ ପ୍ରୀତି ବନ୍ଧନ। ଶୁଭ ମଙ୍ଗଳମ, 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 ଶୁଭ ମଙ୍ଗଳମ।
ଏତେ ସମୟ ହେଲାଣି, ଦୀପିକା ଗଲେ କୁଆଡ଼େ?
ଏଥର ବରକନ୍ୟା ଅଗ୍ନି ଚାରିପାଖରେ 7 ଥର ବୁଲିବେ।
ଦୁର୍ଗା, ଦୀପିକା କାହିଁ? ସେ କୋଉଠି ଦେଖାଯାଉନି।
ଖୁଡ଼ି, ସେ କ'ଣ ଜିନିଷ ପାଇଁକି ଯାଇଛନ୍ତି, ସାଙ୍ଗେ ସାଙ୍ଗେ ଚାଲି ଆସିବେ।
ଏ ଝିଅ ବି କେମିତିକା ମୁଁ ବୁଝିପାରୁନି। ବାହାଘର ସମୟରେ ବେଦୀ ପାଖରେ ନ ରହି କୁଆଡ଼େ ପଳାଉଛି?
କାହିଁକି ଡାକିଲୁ, ଆରେ କାହିଁକି ଡାକିଲୁ, କହ ତତେ ମୋରା। ଚଲା ବାଟେ ଆଜି ଫୁଲରେ ଚାଲିଲି, ପାଦ ମୋର ଯାଏ ଝୁଣ୍ଟି।
ସାତ ଗଣ୍ଠି ଦେଇ ବାନ୍ଧି ଦେ ତୁ ସବୁଦିନ ପାଇଁ ସାଥିରେ।
ବିବାହ ସମ୍ପନ୍ନ ହେଲା। ଆଉ ସମସ୍ତ ବଡ଼ମାନଙ୍କୁ ପ୍ରଣାମ କରନ୍ତୁ। ଓଁ ଶ୍ରୀଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନିଆ ବହରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣି ଜଗନ୍ନାଥ ମହାଲକ୍ଷ୍ମୀ କଲ୍ୟାଣମସ୍ତୁ। ସମସ୍ତେ ଆଶୀର୍ବାଦ କରନ୍ତୁ ବରକନ୍ୟାଙ୍କୁ।
ହେଲା ହେଲା, ଯା ଦୁର୍ଗା ଆଉ ଆଦିତ୍ୟଠୁ ଆଶୀର୍ବାଦ ନେ।
ମୋ ଝିଅ ଦୁର୍ଗାର ପାଦ କାହିଁକି ଛୁଇଁବ? ସିଏ ତ ବୋହୂ, ମୋ ଝିଅ ତ ବୋହୂ, ଦି ଜଣଙ୍କ ତ ସମାନ ଅଧିକାର ଅଛି। ମୋ ଝିଅ ତା ପାଖରେ ମୁଣ୍ଡ ନୁଆଇବ କାହିଁକି? ଇଏ କି ସିଷ୍ଟମ କେଜାଣି?
ଥାଉ, ତମେ ମୋତେ ମୁଣ୍ଡିଆ ମାରିବନି। କୁହନ୍ତି ସାନମାନେ ବଡ଼ଙ୍କୁ ମୁଣ୍ଡିଆ ମାରନ୍ତି। ଆମେ ତ ସମାନ ବୟସର, ମୋତେ କ'ଣ ପାଇଁ ମୁଣ୍ଡିଆ ମାରିବ?
ବଡ଼ ସାନ ମୁଁ କିଛି ବି ଜାଣିନି ଭାଉଜ, ଏତିକି ଜାଣିଛି ଯେ ଭାଉଜ ହେଉଛନ୍ତି ମା ସମାନ। ସେ ଯିଏ ବି ଯାହା ବି କହୁନା କାହିଁକି, ମୁଁ ଆଜି ତୁମକୁ ମୁଣ୍ଡିଆ ମାରିବି ଆଉ ତୁମ ପାଖରୁ ଆଶୀର୍ବାଦ ଗ୍ରହଣ କରିବି।
ଆଜିଠାରୁ ତମେ ଦୁଇ ଜଣ ପତି ପତ୍ନୀ ହେଲ।
ଆରେ ନାଇଁ ନାଇଁ, ବସ ବସ। ଆଉ ସବୁ ବୁଲିକି ଦେଖିଲ, ସବୁ ଠିକଠାକ ଅଛି ତ? ସବୁ ଠିକଠାକ ଅଛି। ଆଚ୍ଛା, ଆଉ ଶାରଦା ସବୁ ଠିକ? ହଉ ଠିକ ଅଛି।
ସମୁଦି, ସମୁଦି ନିଅନ୍ତୁ।
କ'ଣ ଇଏ?
କିଛି ନୂଆ ଜିନିଷ ନୁହେଁ ସମୁଦି। ଝିଅ ବାହାଘର ପରେ ଝିଅ ଜୋଇଁଙ୍କ ମଙ୍ଗଳ ପାଇଁ ଯାହା ଦିଆଯାଏ, ଏଇଟା ହେଉଛି ସେଇ ଜିନିଷ। ନିଅନ୍ତୁ ନା।
ହଉ ଦିଅ। ସମୁଦୁଣୀ, ଇଏ କ'ଣ ଗନ୍ଧ ହେଉଛି? ଏଥିରେ କ'ଣ ଅଛି?
ଆପଣ ଖୋଲିକି ଦେଖୁନାହାନ୍ତି।
ଆଚ୍ଛା ଆଚ୍ଛା,
ଖାଲି ମାଛ ନୁହେଁ, ଦହି ବି ଅଛି। ବାହାଘର ଭଳି ଶୁଭ କାମରେ ଏସବୁ ଜିନିଷ ଦିଆଯାଏ।
ଏସବୁ କ'ଣ ଥଟ୍ଟା କରୁଛନ୍ତି? ଥଟ୍ଟା କରୁଛନ୍ତି ମୋ ସାଙ୍ଗରେ? ଏ ମାଛକୁ ମୋ ସାମ୍ନାକୁ ଆଣିବାକୁ ଆପଣଙ୍କର ସାହସ ହେଲା କେମିତି? ଆମେ ହେଲୁ ଶାକାହାରୀ, ଆମ ଘରେ ଆଇଁଷ ପଶେନି। ଆଜି ଭଳିଆ ଶୁଭ ଦିନରେ ମୋ ଘରକୁ ମାଛ ଆଣି ଆପଣ ମୋ ଘରକୁ ଅପବିତ୍ର କରିଦେଲେ।
ନାଇଁ ସମୁଦି, ମୁଁ
ବାସ୍, ବହୁତ ହେଇଗଲା, ବହୁତ ହେଇଗଲା। ସବୁ କଥାରେ ଗୋଟାଏ ସୀମା ଅଛି। ମୋ ପୁଅର ଖୁସି ପାଇଁ ମୁଁ ଆପଣଙ୍କ କଥା ମାନି ନେଇଛି ବୋଲି ଆପଣ ଯାହା ନାହିଁ ତା କରିଯିବେ? ବରଦାସ୍ତ କରିବାର ବି ଗୋଟାଏ ସୀମା ଥାଏ। ଆପଣ ମୋର ବନ୍ଧୁ ହେବାକୁ ଆସିଛନ୍ତି ନା ଆପଣ ମୋର ଶତ୍ରୁ ହେବାକୁ ଆସିଛନ୍ତି? କାହିଁକି ଏମିତି କରୁଛନ୍ତି? କାହିଁକି?
ବାପା, ଆପଣ ସେମିତି କାହିଁ କହୁଛନ୍ତି? ମାଉସୀ ଜାଣିନଥିବେ ଆମେ ଶାକାହାରୀ ବୋଲି, ସେଇଥିପାଇଁ ମାଛ ଆଣିଛନ୍ତି। ଆଉ ଯଦି ଜାଣିଥାନ୍ତେ ତାହେଲେ ମାଛ କେବେ ବି ଆଣିନଥାନ୍ତେ।
ଯଦି ଜାଣିନଥିଲେ ସେଇଟା ହେଉଛି ତାଙ୍କର ଭୁଲ। ମୋ ଘରେ ଝିଅ ଦଉଛନ୍ତି ଯେତେବେଳେ, ସେତେବେଳେ ତାଙ୍କର ମୋ ଘର ବିଷୟରେ ଜାଣିବାର ଉଚିତ ଥିଲା। ତା ନ କରି ସିଏ ତାଙ୍କ ମନକୁ ଯାହା ଆସୁଛି ସେଇଆ କରିଚାଲିଛନ୍ତି। ତାଙ୍କ ଘରର ନୀତି ନିୟମ ଅନୁସାରେ ମୋ ଘରର ପରମ୍ପରାକୁ ସେ ଭାଙ୍ଗି ଦଉଛନ୍ତି।
କ୍ଷମା କରିବେ ସମୁଦି, ଏସବୁ ଭୁଲ ମୁଁ କେବେ ବି ଜାଣି ଜାଣି କରିନି। ମୁଁ ଆପଣଙ୍କୁ କଥା ଦଉଛି, ଆଗକୁ ଏମିତି ଭୁଲ ମୁଁ କେବେ ବି କରିବିନି। ମୋର ଆପଣଙ୍କୁ ଗୋଟିଏ ଅନୁରୋଧ, ମୁଁ କରିଥିବା ଭୁଲର ରାଗ ମୋ ଝିଅ ଉପରେ ଆପଣ କେବେ ବି ସୁଝିବାକୁ ଚେଷ୍ଟା କରିବେନି ସମୁଦି, ପ୍ଲିଜ୍।
ଆପଣ ସେମିତି କାହିଁ କହୁଛନ୍ତି ଭଉଣୀ? ଲିସା କ'ଣ ଦୋଷ କରିଛି? ତାର କ'ଣ ଦୋଷ ଅଛି? ଲିସା ମୋ ଘରର ବୋହୂ, ଆଉ ମୋ ବୋହୂକୁ ମୁଁ ମୋ ଝିଅ ଦୃଷ୍ଟିରେ ଦେଖେ। ଆପଣ ଭାବି ନିଅନ୍ତୁ, ଗୋଟେ ମାଆକୁ ଛାଡ଼ି ଆଉ ଗୋଟେ ମା ପାଖକୁ ଗୋଟେ ଝିଅ ଆସୁଛି। ଆପଣଙ୍କ ଝିଅର କିଛି ବି ଅସୁବିଧା ହେବନି, ଏତିକି ବିଶ୍ୱାସ ରଖନ୍ତୁ ଭଉଣୀ।
ରାଗିଣୀ, ରାଗିଣୀ, ଏ ମାଛକୁ ଏଠୁ ନେଇ ବାହାର ଫୋପାଡ଼ି ଦେୟା ଯା।
ଦୁର୍ଗା, ତୁ ଦୀପିକାକୁ ଦେଖିଛୁ କି? ସେ ବାହାଘର ବେଦୀରେ ତାକୁ ଲାଷ୍ଟ ଟାଇମ୍ ଦେଖିଥିଲି, ତାପରେ ସେ କୁଆଡ଼େ ଯାଇଛି ମୁଁ ତାକୁ ପାଉନି। ଆଉ ଯେତେ ଡାକିଲେ ବି ସେ ଶୁଣୁନି।
ଖୁଡ଼ି, ଦୀପିକା ରୁମ୍କୁ ଯାଇଥିଲେ ସିନ୍ଥି ପିନ୍ଧିବା ପାଇଁ, ସେ ରୁମ୍ରେ ଥିବେ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି।
ଜଲ୍ଦି ଯା ଟିକେ।
ଦୀପିକା, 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 ତମେ କୋଉଠି? ଦୀପିକା।
ମୁଁ ବୁଝିପାରୁଛି ତମକୁ ବହୁତ କଷ୍ଟ ହେଉଛି, କିନ୍ତୁ ତମେ ମୋତେ ଟିକେ ବୁଝିବାକୁ ଚେଷ୍ଟା କର please.
Please Shiv, leave me alone. ମତେ କିଛି ସମୟ ଏକୁଟିଆ ରହିବା ପାଇଁ ଦିଅ। କିଛି ବି କୁହନି ମତେ, କିଛି ବି କୁହନି।
କେମିତି ମୁଁ ତମକୁ ଏକା ଛାଡ଼ିଦେବି? ଆଜି ପରଠୁ ତମେ ପରା ମୋର ସ୍ତ୍ରୀ। ତମ ସୁଖରେ ଦୁଃଖରେ ତମ ପାଖେ ପାଖେ ଛିଡ଼ା ହେବା ପାଇଁ ମୋ ଅଗ୍ନିକୁ ସାକ୍ଷୀ ରଖି ତମକୁ କଥା ଦେଇଛି। ମୁଁ ପୁନର୍ଜନ୍ମ କଥା ଜାଣିନି ଲିସା। କୁହନ୍ତି ସ୍ୱାମୀ ସ୍ତ୍ରୀର ସମ୍ପର୍କ 7 ଜନ୍ମର, ଆଉ ଏ ଜନ୍ମରେ ତମେ କେବଳ ମୋର ଆଉ ମୁଁ ତମର। ତମର ସବୁ ଦୁଃଖ କଷ୍ଟ ଭଲ ମନ୍ଦ ସବୁ ମୋର।
ମିଛ କହୁଛ ତମେ। ଏସବୁ କେବଳ ତମେ ମୋ ମନ ବୁଝେଇବା ପାଇଁ କହୁଛ।
ନାଇଁ ଲିସା, ମୁଁ ଯାହା ବି କହୁଛି ସତ କହୁଛି, ଆଉ ଏଇଟା ହିଁ ମୋ ମନର କଥା।
ଯଦି ଏସବୁ ସତ, ତାହେଲେ ତମେ ତମ ବାପାଙ୍କୁ ବୁଝଉନ କଣ ପାଇଁ? କାହିଁକି ବାରମ୍ବାର ସେ ମୋ ମମିଙ୍କୁ ଇନସଲ୍ଟ କରି ଚାଲିଛନ୍ତି? କଣ ତାଙ୍କ ଉଦ୍ଦେଶ୍ୟ? ମୁଁ ମାନୁଛି ମଣିଷ ମାତ୍ରେ ଭୁଲ ଥାଏ, ଆଉ ମୋ ମମିଙ୍କ ଦେଇ ହୁଏତ କିଛି ଭୁଲ ହେଇଯାଇଥିବ, କିନ୍ତୁ ତା ମାନେ ନୁହେଁ ଯେ ତମ ବାପା ଯାହା କରୁଛନ୍ତି, ଯାହା କହୁଛନ୍ତି ସବୁ କିଛି ଠିକ, ଆଉ ମୋ ମମି ଯାହା କରୁଛନ୍ତି ସେ ସବୁ ଭୁଲ। ମୁଁ ସତ କହୁଛି ସେ ମୋ ମମି ମୋ ପାଇଁ ସବୁ କିଛି। ସେ ମୋ ୱେଲ୍ ୱିଶର, ମୋ ଫ୍ରେଣ୍ଡ, ମୋ ଡାଡି, ମୋ ମମି, ସବୁ କିଛି। ତାଙ୍କୁ ଏମିତି ବାରମ୍ବାର ଇନସଲ୍ଟ କଲେ ମୁଁ ଜମା ବି ସହିପାରୁନି। ସେ ମତେ ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି ମତେ।
ମୁଁ ବୁଝୁଛି, I agree.
ନାଇଁ, ତମେ ମୋ କଷ୍ଟକୁ ବୁଝିପାରୁନ ଶିବ, ବୁଝିପାରୁନ ତମେ never।
Please Lisa, have patience, try to understand me. ଯାହା କିଛି ବି ହେଇଗଲା ସେସବୁକୁ ତମେ ଭୁଲିଯାଅ। ମୁଁ ତମକୁ କଥା ଦେଉଛି ଲିସା, ସମୟ ସୁଯୋଗ ଦେଖି ମୋ ବାବାଙ୍କୁ ସବୁକିଛି ବୁଝେଇଦେବି, ଆଉ ମୋର ବିଶ୍ୱାସ ସେ ମୋର ପ୍ରତ୍ୟେକଟି କଥାକୁ ମାନିବେ। ଏବେ ତମକୁ ମୋ ସାଙ୍ଗେ ଯିବାକୁ ହେବ। ଆମକୁ ସେପଟେ ସମସ୍ତେ ଅପେକ୍ଷା କରିଛନ୍ତି। ଆମେ ଗଲେ ସମସ୍ତେ ଖାଇବା।
ନାଇଁ ଶିବ, ମତେ କିଛି ସମୟ ଏକୁଟିଆ ରହିବା ପାଇଁ ଦିଅ, ଆଉ ତାପରେ ମୁଁ ନିଜେ ଯାଇକି ତମ ପାଖରେ ପହଞ୍ଚିଯିବି।
ଠିକ୍ ଅଛି, ଯେମିତି ତମର ଇଚ୍ଛା। ଆଉ ମୁଁ ତମକୁ ଖାଇବା ଟେବୁଲ ଉପରେ ଅପେକ୍ଷା କରିଥିବି।
ଦୀପିକା, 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 ଦୀପିକା।
ତାର? ଇଏ କି ତାର? ଆଉ ଏ ତାର ରୁମ୍ ଭିତରକୁ କୁଆଡ଼କୁ ଯାଇଛି?